ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସୋଗର ବାଇସିଙ୍ଗା ଗାଁରେ କେନାଲ ଭାଙ୍ଗିଯିବାରୁ ଆତଙ୍କିତ ଲୋକେ। ରେଙ୍ଗାଲି ଭୈରପୁର ଶାଖା କେନାଲ ଭାଙ୍ଗିଯିବାରୁ ଗାଁ ଭିତରକୁ ପାଣି ପଶିଛି। ଗାଁ ପାଖ ଦେଇ ଯାଇଥିବା କେନାଲରେ ଘାଇ ସୃଷ୍ଟି ହୋଇଥିଲା। ପରେ ପରେ 10 ଫୁଟ ଗଭୀର ହୋଇ ଗାଁ ଭିତରକୁ ପାଣି ପଶୁଛି। ଲୋକେ ପାଣିକୁ ବାନ୍ଧି ରଖିବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ସେପଟେ ନାହିଁ ନଥିବା ସମ୍ମୁଖରେ ସାମ୍ନା କରୁଛନ୍ତି ଗାଁବାସୀ। ନିମ୍ନମାନର କାମ ଯୋଗୁଁ ଏଭଳି କେନାଲ ଭାଙ୍ଗି ଯାଇଥିବା ଅଭିଯୋଗ କରିଛନ୍ତି ଲୋକେ। ତେବେ 2ରୁ 4 ଘଣ୍ଟା ଭିତରେ କେନାଲ ମରାମତି ହୋଇଯିବ ବୋଲି କହିଛନ୍ତି ରେଙ୍ଗାଲି ଲେଫ୍ଟ କେନାଲର ସହକାରୀ ନିର୍ବାହୀ ଯନ୍ତ୍ରୀ।
ଏଠି କଣ୍ଟ୍ରାକ୍ଟର ଆଉ ଜେଇ ମାନେ ମଧୁଚନ୍ଦ୍ରିକା ହେଇକିରି ପଇସା ଖାଇକିରି ଏଠି ଯେଉଁ ମାଟି ପକେଇଲେ, ରୋଲିଂ ପକେଇନି। ଆଗରେ ଆମର ଗୋଟେ ହଲର ଅଛି, ତାକୁ ବଞ୍ଚେଇବାକୁ ଯାଇ ଏଠି ଆମ ସାଲା ଡାଙ୍ଗ ପୁରା ହଇରାଣ ହେଲୁ। ଆରମ୍ଭରୁ ଯେତେ କହିଲେ ବି ଏଠି ରୋଲିଂ ହେଇ ମାଟି ପଡ଼ୁନି, କିଛି ପଡ଼ୁନି। ଯିଏ ଆସିକିରି ଉପରେ ଖାଲି ଯୋଡ଼େ ଟିକେ ପକେଇ ଦେଇକିରି ଛିଞ୍ଚି ଦେଇକିରି ପଳଉଛି।
ନାଇଁ, ଏଇଟା ବଡ଼ ଧରଣର ଭାଙ୍ଗିନି, 5-7 ଫୁଟ କ'ଣ ଯାହା ଅଛି, ଏଇଟା ରିପେୟାରେବୁଲ୍ ହେଇପାରିବ, ଏବେ କରିଦେବି। ମୁଁ ଖବର ପାଇକି ଆସିସାରିଲିଣି, ଆଉ 2-4 ଘଣ୍ଟା ଭିତରେ ଏଇଟା ରେଡ଼ି।